ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ବ କ୍ଲାସ୍ରେ ଆମେ DC 1 volume 3ର ୟୁନିଟ୍ 30ର ଅଲ୍ ସିଲେକ୍ସନ୍ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଆଜିର କ୍ଲାସ୍ରେ ଆମେ DC 1 volume 3ର ୟୁନିଟ୍ 31ର ଅଲ୍ ସିଲେକ୍ଟେଡ଼୍ କ୍ୱେଶ୍ଚନ୍ ପଢ଼ିବା। ତ ଦେଖନ୍ତୁ, ୟୁନିଟ୍ 31ର ଟପିକ୍ ନାଁ କ'ଣ ଅଛି? ଟପିକ୍ ଅଛି ଦେଖ, "Setting up and running the center"। ଏର ଓଡ଼ିଆ ମିନିଂ ହେଉଛି କେନ୍ଦ୍ର ସ୍ଥାପନ ଏବଂ ପରିଚାଳନା ବିଷୟରେ ଡିଟେଲ୍ସରେ ପଢ଼ିବା। ତ ଆଜିର ପ୍ରଥମ କ୍ୱେଶ୍ଚନ୍, ଶିଶୁ ଯତ୍ନ କେନ୍ଦ୍ର ଯେଉଁଟା ଚାଇଲ୍ଡ କେୟାର ସେଣ୍ଟର ପାଇଁ ସ୍ଥାନ ଚୟନ କରିବା ସମୟରେ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ? କହିଲା କି ଯେତେବେଳେ ଗୋଟିଏ ଶିଶୁ ଯତ୍ନ କେନ୍ଦ୍ର ଆମେ ବାଛିବା, ସେତେବେଳେ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଏହା ପିଲାମାନଙ୍କ ଘର ନିକଟରେ ହେବା ଉଚିତ। ମାନେ ଚାଇଲ୍ଡ କେୟାର ସେଣ୍ଟରଟା ସବୁବେଳେ ପିଲାମାନଙ୍କ ଘର ନିକଟରେ ହେବା ଉଚିତ। ଦେନ୍ 2 ନମ୍ବର କ୍ୱେଶ୍ଚନ୍, ଏକ ପ୍ରି ସ୍କୁଲ କେନ୍ଦ୍ରର ରୁମ୍ର ଆକାର କେତେ ପିଲାଙ୍କ ପାଇଁ ଉପଯୁକ୍ତ ହେବା ଆବଶ୍ୟକ? କହିଲା ପ୍ରି ସ୍କୁଲ କେନ୍ଦ୍ର ରୁମ୍ର ଆକାର କେତେ ପିଲାଙ୍କ ପାଇଁ ଉପଯୁକ୍ତ ହେବା ଆବଶ୍ୟକ? ଏହାର ଆନ୍ସର୍ ହେଉଛି 25ରୁ 30 ପିଲାଙ୍କ ପାଇଁ ହେବା ଉପଯୁକ୍ତ ବା ଆବଶ୍ୟକ। ଦେନ୍ 3 ନମ୍ବର କ୍ୱେଶ୍ଚନ୍, କେନ୍ଦ୍ରର ଭିତର ସାଜସଜ୍ଜା କରିବା ସମୟରେ କେଉଁ କଥା ମନେ ରଖିବା ଉଚିତ? କହିଲା ଯେଉଁ ମାନେ ଇନଡୋର୍ ସ୍ପେସ୍ଟା ଯେଉଁ ରହିଥିବ, ତ ସେଥିରେ କେଉଁ ଜିନିଷ ସବୁ ସାଜସଜ୍ଜା କରିବା ବେଳେ କେଉଁ ସମୟରେ କେଉଁ କଥା ମନେ ରଖିବା ଉଚିତ ହେଲା? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପିଲାମାନଙ୍କ ଚଳାଚଳ ପାଇଁ ଯଥେଷ୍ଟ ସ୍ପେସ୍ ବା ଖାଲି ସ୍ଥାନ ରଖିବା। ମାନେ କହିଲା କି କେନ୍ଦ୍ରର ଭିତରେ ସାଜସଜ୍ଜା କରିବା ସମୟରେ ଆମେ କେଉଁଟାକୁ ମନେ ରଖିବା ଉଚିତ, ସ୍କୁଲ ଯେଉଁ ଇନଡୋର୍ ସ୍ପେସ୍ଟାକୁ ସାଜସଜ୍ଜା କଲାବେଳେ? ତାର ଆନ୍ସର୍ ହେଉଛି ପିଲାମାନଙ୍କ ଚଳାଚଳ ପାଇଁ ଯଥେଷ୍ଟ ଖାଲି ସ୍ଥାନ ବା ସ୍ପେସ୍ ଅଛି କି ନାହିଁ, ସେଇ ହିସାବରେ ହିଁ ଆମେ ସେଟାକୁ ସାଜସଜ୍ଜା କରିବା ରୁମ୍ଟାକୁ। କେନ୍ଦ୍ରର ଭିତର ଯେଉଁ ସାଜସଜ୍ଜାଟା, ଆମେ ପିଲାଙ୍କ ପାଇଁ କିଛି ସ୍ପେସ୍ ଛାଡ଼ିକି ଦେନ୍ ସାଜସଜ୍ଜା କରିବା ଉଚିତ। ଦେନ୍ 4 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କ ପାଇଁ ଖେଳନା ଏବଂ ସାମଗ୍ରୀ ଗୁଡ଼ିକ କେଉଁଠାରେ ରଖାଯିବା ଉଚିତ? ଏହାର ଆନ୍ସର୍ ହେଉଛି ନିମ୍ନ ଏବଂ ଖୋଲା ସେଲ୍ଫରେ ରଖାଯିବା ଉଚିତ। ହେଲା, କହିଲା କି ମାନେ ଯେଉଁ ପିଲାମାନଙ୍କ ପାଇଁ ଯେଉଁ ଖେଳନା ସାମଗ୍ରୀ ଗୁଡ଼ିକ ନିମ୍ନ ମାନେ ଟିକେ ତଳେଇକି ଆଣ୍ଡ ଖୋଲା ସେଲ୍ଫରେ ରଖାଯିବା ଉଚିତ, ଯାହାଦ୍ୱାରା କି ସେ ଆଣିବା ପାଇଁ ତାଙ୍କୁ ସୁବିଧା ହେବ। ଦେନ୍ 5 ନମ୍ବର କ୍ୱେଶ୍ଚନ୍, କେନ୍ଦ୍ର କାନ୍ଥରେ ଲାଗିଥିବା ଚାର୍ଟ ଏବଂ ଚିତ୍ର ଗୁଡ଼ିକ କେଉଁ ଉଚ୍ଚତାରେ ରଖିବା ଉଚିତ? ମାନେ କେନ୍ଦ୍ର କାନ୍ଥରେ ଯେଉଁ ଲାଗିଥିବା ଯେଉଁ ଚାର୍ଟ ବା ଚିତ୍ର ଗୁଡ଼ିକ କେଉଁ ଉଚ୍ଚତାରେ ରଖିବା ଉଚିତ? ଏହାର ଆନ୍ସର୍ ହେଉଛି ପିଲାମାନଙ୍କ ଆଖି ଉଚ୍ଚତାରେ, ପିଲାମାନଙ୍କ ଆଖି ଉଚ୍ଚତାରେ ମାନେ ସାମ୍ନାସାମ୍ନି ରଖିବା ଉଚିତ। ଦେନ୍ 6 ନମ୍ବର କ୍ୱେଶ୍ଚନ୍, ଗ୍ରୁପ୍ କାର୍ଯ୍ୟକଳାପ ଯେପରି ଗପ କହିବା ପିଲାମାନଙ୍କ ପାଇଁ କିପରି ବସାଇବା ଭଲ? କହିଲା କି ଯେଉଁ ଗ୍ରୁପ୍ କାର୍ଯ୍ୟକଳାପରେ ଯେପରି ଗପ କହିବା, ଏଇସବୁ କାର୍ଯ୍ୟକ୍ରମରେ ହେଲା, ଗ୍ରୁପ୍ କାର୍ଯ୍ୟକଳାପ ପାଇଁ ପିଲାମାନଙ୍କୁ କିପରି ବସାଇବା ଭଲ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅର୍ଦ୍ଧ ବୃତ୍ତାକାର କିମ୍ବା ବୃତ୍ତାକାରରେ ବସାଇକି ଆମେ ଗ୍ରୁପ୍ କାର୍ଯ୍ୟକ୍ରମ କରିବା। ଦେନ୍ 7 ନମ୍ବର କ୍ୱେଶ୍ଚନ୍, କେନ୍ଦ୍ର ପାଇଁ ସ୍ଥାନ ବାଛିବା ବେଳେ ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନକୁ ଏଡ଼ାଇବା ଉଚିତ? କହିଲା ଗୋଟେ କେନ୍ଦ୍ର ପାଇଁ ସ୍ଥାନ ଯେତେବେଳେ ବାଛିବା, କେଉଁ ସ୍ଥାନ ଗୁଡ଼ିକୁ ଏଡ଼ାଇ ଦେବା ଉଚିତ? ଅପସନ୍ ମାନଙ୍କ ଭିତରୁ ପାର୍କ ନିକଟରେ ଥିବା ସ୍ଥାନ ନା, ପାର୍କ ନିକଟରେ ସ୍ଥାନ କେନ୍ଦ୍ର ହେଇପାରିବ। ଦେନ୍ ପୋଖରୀ, ଖୋଲା କୂଅ କିମ୍ବା ବ୍ୟସ୍ତବହୁଳ ରାସ୍ତା ନିକଟରେ, ଏଇଟା ହେବନି। କାହିଁକିନା ପୋଖରୀ ଯେହେତୁ କେନ୍ଦ୍ରରେ ଛୁଆମାନେ ପଢ଼ନ୍ତି, ତ ପୋଖରୀ, ଖୋଲା କୂଅ କିମ୍ବା ବ୍ୟସ୍ତବହୁଳ ରାସ୍ତା ନିକଟରେ ଥିଲେ ପିଲାମାନଙ୍କୁ ମାନେ ପ୍ରୋବ୍ଲେମ୍ ହେବ, କାହିଁକିନା ସେମାନେ ଛୋଟ ଛୁଆ ଯେହେତୁ ପୋଖରୀରେ ପଡ଼ିଯିବାର ସମ୍ଭାବନା ଥାଏ। ତ ଏଇଟା ଅପସନ୍ ବିଟା ହେଉଛି ଭୁଲ ଅଛି, ବୁଝିହେଲା? ଦେନ୍ 8 ନମ୍ବର କ୍ୱେଶ୍ଚନ୍, 3 ବର୍ଷରୁ କମ୍ ପିଲାମାନଙ୍କ ପାଇଁ କେଉଁ ଜିନିଷଟି ନିହାତି ଆବଶ୍ୟକ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଶୋଇବା ପାଇଁ ଦୋଳି କିମ୍ବା ଛୋଟ ଖଟଟେ। କାହିଁକିନା ବଡ଼ ଖେଳ ପଡ଼ିଆ ଆବଶ୍ୟକ ନୁହଁ ଛୁଆମାନଙ୍କ ପାଇଁ, ପାଠ୍ୟପୁସ୍ତକ ବି ନୁହଁ, କମ୍ପ୍ୟୁଟର ବି ନୁହଁ, କିନ୍ତୁ ଶୋଇବା ପାଇଁ ଦୋଳି କିମ୍ବା ଛୋଟ ଖଟଟିଏ 3 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ନିହାତି ଆବଶ୍ୟକ। ଦେନ୍ 9 ନମ୍ବର କ୍ୱେଶ୍ଚନ୍, ବାହ୍ୟ ଖେଳ ପଡ଼ିଆ ଭୂମି କିପରି ହେବା ଉଚିତ? ଯେଉଁଟା ଆଉଟଡୋର୍ ସ୍ପେସ୍ଟା, ବାହ୍ୟ ଖେଳ ପଡ଼ିଆର ଭୂମିଟା, ମାଟିଟା କିପରି ହେବା ଉଚିତ? ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କିଛି ଅଂଶ ଘାସ, କିଛି ବାଲି ଏବଂ କିଛି କଠିନ ସ୍ଥାନର ମିଶ୍ରଣ। ମାନେ କିଛି ଅଂଶ ଘାସ ରହିଥିବ, କିଛି ବାଲି ରହିଥିବ, ଯାହାଦ୍ୱାରା କି ସେ ତାଙ୍କୁ ଖେଳିବାରେ ହେଲ୍ପ କରିବ ବାଲି, କିଛି କଠିନ ସ୍ଥାନ ମିଶ୍ରଣ ହେଇକି ରହିଥିବା ଦରକାର। ଦେନ୍ 11 ନମ୍ବର କ୍ୱେଶ୍ଚନ୍ ଦେଖ, ସ୍ୱିଙ୍ଗ ବା ଦୋଳି ସ୍ଲାଇଡ୍ ତଳେ ଥିବା ସ୍ଥାନ କିପରି ହେବା ଉଚିତ? କହିଲା କି ଦୋଳି ବା ସ୍ଲାଇଡ୍ ତଳେ ଥିବା ସ୍ଥାନ କିପରି ହେବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନରମ, ଯେପରି ବାଲି କିମ୍ବା ନରମ ମାଟି। ମାନେ ଯେପରି ବାଲି କିମ୍ବା ନରମ ମାଟି, ଯେଉଁଥିରେ ମାନେ ଦୋଳି ଏବଂ ସ୍ଲାଇଡ୍ ତଳେ ଯେଉଁ ସ୍ଥାନଟା ନରମ ରହିଥିବ, ନହେଲେ ବାଲି କିମ୍ବା ମାଟିରେ ରହିଥିବ, ଯାହାଦ୍ୱାରା କି ଯଦି ପିଲାଟି ପଡ଼ିଯାଉଛି ତାକୁ କିଛି ପ୍ରୋବ୍ଲେମ୍ ବେଶୀ କରିକି ହେବନି। କିନ୍ତୁ କଠିନ ଥିଲେ ବହୁତ ସାରା ପଡ଼ିଗଲେ ତା କିଛି ପ୍ରୋବ୍ଲେମ୍ ହେଇଯିବ, ମୁଣ୍ଡ ଫୁଣ୍ଡ ଫାଟିବ। ତ ଏହି ରିଲେଟେଡ଼୍ ପାଇଁ ଦୋଳିର ତଳଟା ସବୁବେଳେ ନରମ କିମ୍ବା ବାଲି କିମ୍ବା ନରମ ମାଟି ହେଇଥିବା ଆବଶ୍ୟକ। ଦେନ୍ 11 ନମ୍ବର କ୍ୱେଶ୍ଚନ୍, ପ୍ରି ସ୍କୁଲ ପିଲାମାନ ଯେମିତିକି 3ରୁ 6 ବର୍ଷ ପାଇଁ ଶିକ୍ଷକ ପିଲାମାନଙ୍କ ଅନୁପାତ କେତେ ହେବା ଉଚିତ? ମାନେ କହିଲେ କି ପ୍ରି ସ୍କୁଲ ପିଲାମାନଙ୍କ କ୍ଷେତ୍ରରେ, ଯେଉଁମାନେ 3ରୁ 6 ବର୍ଷ ପିଲାମାନଙ୍କ ପାଇଁ ଶିକ୍ଷକ ଆଉ ଯେଉଁ ଶିକ୍ଷକ ପିଲାମାନଙ୍କ ଅନୁପାତ କେତେ ହେବା ଉଚିତ? ଆର ଆନ୍ସର୍ 1:8ରୁ 1:10। ମାନେ 8ରୁ 10 ଜଣ ମାନେ ଛୁଆଙ୍କ ଭିତରେ, ପ୍ରି ସ୍କୁଲ ଯେଉଁ ପିଲାମାନଙ୍କ ଭିତରେ, 8ରୁ 10 ଜଣ ପିଲାଙ୍କ ଭିତରେ ଜଣେ ଟିଚର୍ସ ହେଇଥିବା ଦରକାର। ଦେନ୍ 12 ନମ୍ବର କ୍ୱେଶ୍ଚନ୍, ଶିଶୁମାନଙ୍କ ପାଇଁ ଶିକ୍ଷକ ପିଲା ଅନୁପାତ କେତେ ହେବା ଆଦର୍ଶ ଅଟେ? ମାନେ ଶିଶୁମାନଙ୍କ ପାଇଁ, ଯେଉଁ ଇନଫାଣ୍ଟସ୍ ପିଲାମାନଙ୍କ ପାଇଁ ଶିକ୍ଷକ ପିଲା ଅନୁପାତରେ କେତେ ହେବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର 1:3ରୁ 1:5। ମାନେ 3ରୁ 5 ଜଣ ଶିକ୍ଷକ ଭିତରେ ଜଣେ ଶିଶୁ ହୋଇଥିବା ଦରକାର। ଶିକ୍ଷକ 3ରୁ 5 ଜଣ ଭିତରେ ଜଣେ, ନା ସରି, 3ରୁ 5 ଜଣ ଶିଶୁମାନଙ୍କ ଭିତରେ ଜଣେ ଶିକ୍ଷକ ହୋଇଥିବା ଦରକାର। ଦେନ୍ 13 ନମ୍ବର କ୍ୱେଶ୍ଚନ୍, କେନ୍ଦ୍ରରେ କାମ କରୁଥିବା କର୍ମୀ ମୁଖ୍ୟତଃ କିଏ ହେବା ଉଚିତ? ଯେଉଁମାନେ କେନ୍ଦ୍ରରେ କାମ କରିବା, ଅଙ୍ଗନବାଡ଼ି କେନ୍ଦ୍ର ହେଇଗଲା, ତ କେନ୍ଦ୍ରରେ କାମ କରୁଥିବା ୱାର୍କର ମୁଖ୍ୟତଃ କିଏ ହେବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସ୍ଥାନୀୟ ଅଞ୍ଚଳରେ ଜଣେ ମହିଳା, ମାନେ ସେହି ଅଞ୍ଚଳରେ ଜଣେ ମହିଳା ହୋଇଥିବା ଆବଶ୍ୟକ। ଦେନ୍ 14 ନମ୍ବର କ୍ୱେଶ୍ଚନ୍, କେନ୍ଦ୍ରର କର୍ମୀର କେଉଁ ଗୁଣ ଥିବା ଆବଶ୍ୟକ? କେନ୍ଦ୍ରରେ ଯେଉଁ କର୍ମୀ ରହିବ ତାର କେଉଁ ଗୁଣ ଥିବା ଆବଶ୍ୟକ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଧୈର୍ଯ୍ୟବାନ ଆଉ ବନ୍ଧୁତ୍ୱପୂର୍ଣ୍ଣ। ସେ ତାର ପେସେନ୍ସ ଥିବ ଆଣ୍ଡ ସେ ଫ୍ରେଣ୍ଡଲି ହେଇଥିବ, ବୁଝିହେଲା? ଏ ଗୁଣ ଥିବା ଆବଶ୍ୟକ। ଦେନ୍ 15 ନମ୍ବର କ୍ୱେଶ୍ଚନ୍, ଉପସ୍ଥାପନା ରେଜିଷ୍ଟର କାହିଁକି ବ୍ୟବହାର କରାଯାଏ? ଉପସ୍ଥାପନା ରେଜିଷ୍ଟର ମାନେ ବୁଝିପାରୁଛନ୍ତି, ଆଟେଣ୍ଡାନ୍ସ ଯେଉଁଟା ପଡ଼ୁଛି, ଆଟେଣ୍ଡାନ୍ସ ରେଜିଷ୍ଟ୍ରେସନଟା ହେଲା। ତ ସେ ଆଟେଣ୍ଡାନ୍ସ ରେଜିଷ୍ଟ୍ରେସନ୍ ବା ରେଜିଷ୍ଟର କାହିଁକି ବ୍ୟବହାର କରାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପିଲାମାନଙ୍କର ଦୈନିକ ଉପସ୍ଥିତି ରେକର୍ଡ଼ କରିବା ପାଇଁ। ପିଲାମାନଙ୍କ ଦୈନିକ ଉପସ୍ଥିତି କେତେ ରହୁଛନ୍ତି ରେକର୍ଡ଼ କରିବା ପାଇଁ। ଦେନ୍ 16 ନମ୍ବର କ୍ୱେଶ୍ଚନ୍, ଷ୍ଟକ୍ ରେଜିଷ୍ଟର କ'ଣ ଲିପିବଦ୍ଧ କରାଯାଏ? ଯେଉଁ ଷ୍ଟକ୍ ରେଜିଷ୍ଟରରେ କ'ଣ ଲିପିବଦ୍ଧ କରାଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କେନ୍ଦ୍ରର ଆସବାବପତ୍ର, ଖାଦ୍ୟ ସାମଗ୍ରୀର ତାଲିକା। ମାନେ ଷ୍ଟକ୍ ରେଜିଷ୍ଟରର କେନ୍ଦ୍ରରେ, ଅଙ୍ଗନବାଡ଼ି କେନ୍ଦ୍ରରେ କ'ଣ ଆସବାବପତ୍ର ଅଛି ଆଉ କ'ଣ ଖାଦ୍ୟ ସାମଗ୍ରୀର ତାଲିକା ଅଛି, ସେଥିରେ ଷ୍ଟକ୍ ରେଜିଷ୍ଟରରେ ଲିପିବଦ୍ଧ କରାଯାଏ। ଦେନ୍ 17 ନମ୍ବର କ୍ୱେଶ୍ଚନ୍, କ୍ରେଚ୍ରେ ପିଲାମାନଙ୍କର କେଉଁ ରେକର୍ଡ଼ ରଖିବା ଅତ୍ୟନ୍ତ ଜରୁରୀ? କ୍ରେଚ୍ରେ ପିଲାମାନଙ୍କର ସ୍ୱାସ୍ଥ୍ୟ ଏବଂ ଅଭିବୃଦ୍ଧିର ଚାର୍ଟ, ମାନେ ଯେଉଁଟା ତାଙ୍କର ହେଲ୍ଥ ଆଉ ଗ୍ରୋଥ୍ ଚାର୍ଟଟା ରହିବା ଆବଶ୍ୟକ। କେଉଁଥିରେ? କ୍ରେଚ୍ରେ। ଦେନ୍ 18 ନମ୍ବର କ୍ୱେଶ୍ଚନ୍, କେନ୍ଦ୍ର ପାଇଁ ପାଣ୍ଠି ସଂଗ୍ରହ ଏକ ଉତ୍ସ କ'ଣ ହୋଇପାରେ? ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ପାଣ୍ଠି ଯେଉଁଟା ଫଣ୍ଡ ସଂଗ୍ରହରେ ଏକ ଉତ୍ସ କ'ଣ ହୋଇପାରେ? କେଉଁଟା ତା ଫଣ୍ଡ ସଂଗ୍ରହର ଗୋଟେ ଉତ୍ସ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସରକାରୀ ଅନୁଦାନ, ଯେପରି ICDS ଏବଂ ଗୋଷ୍ଠୀର ଦାନ। ସରକାରୀ ଅନୁଦାନ ବା ଗୋଷ୍ଠୀର ଦାନ ହେଉଛି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଫଣ୍ଡର ହୋଇପାରେ। ଦେନ୍ 19 ନମ୍ବର କ୍ୱେଶ୍ଚନ୍, ଯଦି ରୁମ୍ ଛୋଟ ହୁଏ ତେବେ ଜାଗା ବଞ୍ଚାଇବା ପାଇଁ କ'ଣ କରାଯାଇପାରିବ? ରୁମ୍ଟା ଯଦି ଛୋଟ ଅଛି, ଦେନ୍ ଜାଗା ବଞ୍ଚାଇବା ପାଇଁ କ'ଣ କରାଯାଇପାରିବ? ଏହାର ଆନ୍ସର୍ ହେଉଛି ଅପସନ୍ ବି, କାନ୍ଥରେ ଥିବା ସେଲ୍ଫ ଏବଂ ଲଫ୍ଟ ବ୍ୟବହାର କରାଯିବ। ମାନେ ଦେଖ, କହିଲେ କାନ୍ଥରେ ମାନେ ସେଲ୍ଫ ଆଉ ଲଫ୍ଟ ବ୍ୟବହାର କରାଯିବ, ମାନେ ବିଭିନ୍ନ ଜିନିଷ ଯେଉଁଗୁଡ଼ାକ ଆମେ ତଳେ ରଖିପାରିବା, ସେଇଟା ମଧ୍ୟ କାନ୍ଥରେ ଆମେ ଆଟାଚ୍ କରିକି ରୁମ୍ଟାକୁ ସ୍ପେସ୍ କ୍ରିଏଟ୍ କରିବା। ସେ ସେଇ କଥା କହୁଛି, କାନ୍ଥରେ ଥିବା ସେଲ୍ଫ ଏବଂ ଲଫ୍ଟ ବ୍ୟବହାର କରିବା। ଦେନ୍ 20 ନମ୍ବର କ୍ୱେଶ୍ଚନ୍, ଆକ୍ଟିଭିଟି ଏରିଆର ଅର୍ଥ କ'ଣ? ଆକ୍ଟିଭିଟି ଏରିଆର ଅର୍ଥ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ରୁମ୍ର ଏକ ଅଂଶରେ ଯେଉଁଠାରେ ନିର୍ଦ୍ଦିଷ୍ଟ କାର୍ଯ୍ୟକଳାପ ପାଇଁ ସାମଗ୍ରୀ ରଖାଯାଇଥାଏ। ମାନେ ରୁମ୍ର ଏକ ଅଂଶରେ ଯେଉଁଠାରେ ନିର୍ଦ୍ଦିଷ୍ଟ କାର୍ଯ୍ୟକଳାପ ପାଇଁ ସାମଗ୍ରୀ ରଖାଯାଇଥାଏ, ତାକୁ ହିଁ କୁହନ୍ତି activity area. Then 21 number question, ପିଲାମାନଙ୍କ ପାଇଁ ଖେଳନା ବାଛିବା ବେଳେ ପ୍ରଥମେ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ସୁରକ୍ଷା ଏବଂ ବୟସ ଉପଯୋଗୀ। ମାନେ ପିଲାମାନଙ୍କ ପାଇଁ ଯେତେବେଳେ ଖେଳନା ବାଛିବା, ସେତେବେଳେ ଦେଖିବା ପିଲାର ବୟସ ଉପଯୋଗୀ ଖେଳନାଟା କି ନାହିଁ, ଦେନ୍ ସେ ଖେଳନା ସୁରକ୍ଷା ଦେଉଛି କି ନାହିଁ। ସୁରକ୍ଷା ମିନ୍ସ ଯେମିତି ମୁନିଆ ଫୁନିଆ କିଛି ନଥିବ, ବୁଝିଗଲା? ପିଲାକୁ ଯେମିତି ଆଘାତ ନ କରୁଥିବ। ତ ସୁରକ୍ଷା ଓ ବୟସ ଉପଯୋଗିତାକୁ ଦେଖିକି ଧ୍ୟାନ ଦେବା ଉଚିତ। ଦେନ୍ 22 ନମ୍ବର କ୍ୱେଶ୍ଚନ୍, ଭାଙ୍ଗି ଯାଇଥିବା ଖେଳନା କିମ୍ବା ଯନ୍ତ୍ରପାତି ସହିତ କ'ଣ କରିବା ଉଚିତ? ଭାଙ୍ଗି ଯାଇଥିବା ଖେଳନା ଯନ୍ତ୍ରପାତି ସହିତ କ'ଣ କରିବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ତୁରନ୍ତ ମରାମତି କରିବା କିମ୍ବା ବାହାର କରିଦେବା ଉଚିତ। ଯେଉଁ ଖେଳନା ଭାଙ୍ଗି ଯାଇଥିବ, ତାକୁ ହୁଏତ ଆମେ ଜଲ୍ଦି ମରାମତି କରିବା, ନହେଲେ ତାକୁ ବାହାର କରିଦେବା ଉଚିତ। ଦେନ୍ 23 ନମ୍ବର କ୍ୱେଶ୍ଚନ୍, ବାହାରେ ଖେଳିବା ପିଲାଙ୍କ ପାଇଁ କାହିଁକି ଜରୁରୀ? ଯେଉଁଟା ଆଉଟଡୋର୍ ପ୍ଲେ ପିଲାଙ୍କ ପାଇଁ କାହିଁକି ଜରୁରୀ ହେଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଏହା ବହୁତ ମାଂସପେଶୀର ବିକାଶରେ ସାହାଯ୍ୟ କରେ। ମାନେ ଆଉଟଡୋର୍ ପ୍ଲେଟା ପିଲାଙ୍କ ମାଂସପେଶୀ ବିକାଶରେ ସାହାଯ୍ୟ କରିଥାଏ। ଦେନ୍ 24 ନମ୍ବର କ୍ୱେଶ୍ଚନ୍, କମ୍ ଖର୍ଚ୍ଚରେ ଖେଳନା ପ୍ରସ୍ତୁତ କରିବା ପାଇଁ କାହାର ସାହାଯ୍ୟ ନିଆଯାଇପାରିବ? ମାନେ କମ୍ ଲୋ କଷ୍ଟରେ ଖେଳନା ପ୍ରସ୍ତୁତ କରିବା ପାଇଁ କାହାର ସାହାଯ୍ୟ ନିଆଯାଇପାରିବ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପିଲାମାନଙ୍କ ପିତାମାତା ଏବଂ ଗୋଷ୍ଠୀର। ପିଲାମାନଙ୍କ ପିତାମାତା ଓ ଗୋଷ୍ଠୀର ସାହାଯ୍ୟରେ ଆମେ ଲୋ କଷ୍ଟରେ ମଧ୍ୟ ପିଲାମାନଙ୍କ ପାଇଁ ଖେଳନା ପ୍ରିପେୟାର କରିପାରିବା। ତ ଫ୍ରେଣ୍ଡସ୍, 25 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଷ୍ଟ କହିବି କି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ବି DCE course କରୁଛନ୍ତି। ଆଣ୍ଡ ଆପଣଙ୍କ ଏକ୍ଜାମ୍ ପାଇଁ ଆମେ ବହୁତ କଷ୍ଟରେ, ମାନେ ଦିନକୁ ଚାରିଟା ଲେଖେ, ପାଞ୍ଚଟା ଲେଖେ ଆମେ ଭିଡ଼ିଓ ମଧ୍ୟ ଆଣିବା ପାଇଁ ଟ୍ରାଏ କରୁଛୁ, କିନ୍ତୁ ଆପଣ କେହି ବି କମେଣ୍ଟ କରୁନାହାନ୍ତି। ଆପଣ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ୱିଥ୍ କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଦେନ୍ 25 ନମ୍ବର କ୍ୱେଶ୍ଚନ୍, ପରିବେଶରେ ମିଳୁଥିବା କେଉଁ ଜିନିଷ ଗୁଡ଼ିକ ଖେଳନା ଭାବରେ ବ୍ୟବହାର କରାଯାଇପାରିବ? କହିଲା କି ପରିବେଶର ଯେଉଁ ଜିନିଷ ମିଳୁଛି, କେଉଁ ଜିନିଷ ଗୁଡ଼ିକୁ ଆମେ ଖେଳନା ଭାବରେ ବ୍ୟବହାର କରିପାରିବା? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଶୁଖିଲା ପତ୍ର, ଫୁଲ, ଗୋଡ଼ି ଏବଂ ବିହନକୁ ଆମେ ଖେଳନା ଭାବରେ ବ୍ୟବହାର କରିପାରିବା। ମାନେ ଶୁଖିଲା ପତ୍ରକୁ, ଫୁଲକୁ, ଗୋଡ଼ିକୁ, ବିହନକୁ, ଏସବୁକୁ ଆମେ ଖେଳନା ରୂପେ ବ୍ୟବହାର କରିକି ଛୁଆମାନେ ଖେଳିପାରିବେ। ଦେନ୍ 26 ନମ୍ବର କ୍ୱେଶ୍ଚନ୍, କେନ୍ଦ୍ରରେ ବିଜ୍ଞାନ କୋଣ ପାଇଁ କେଉଁ ସାମଗ୍ରୀ ଉପଯୋଗ? ଯେଉଁ କେନ୍ଦ୍ରରେ, ଅଙ୍ଗନବାଡ଼ି କେନ୍ଦ୍ରରେ ବିଜ୍ଞାନର କୋଣ ବା ସାଇନ୍ସ ସେଣ୍ଟର ପାଇଁ କେଉଁ ସାମଗ୍ରୀ ଉପଯୁକ୍ତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଚୁମ୍ବକ, ବିଭିନ୍ନ ଆକାରର ବୋତଲ, ଓଜନ ମାପକ ଯନ୍ତ୍ର। ଚୁମ୍ବକ, ବିଭିନ୍ନ ଆକାରର ବୋତଲ ଆଉ ଓଜନ ମାପକ ଯନ୍ତ୍ର ଦରକାର ହେଇଥିବ, କାହିଁକିନା ସାଇନ୍ସ ସେଣ୍ଟର ପାଇଁ କେନ୍ଦ୍ରରେ ବିଜ୍ଞାନ କୋଣ କ୍ରିଏଟ୍ କରିବା ପାଇଁ। ବୁଝିହେଲା? ଦେନ୍ 27 ନମ୍ବର କ୍ୱେଶ୍ଚନ୍, ଯଦି ଖେଳ ପଡ଼ିଆରେ ଜାଗା କମ୍ ଥାଏ, ତେବେ ଦୁର୍ଘଟଣା ଏଡ଼ାଇବା ପାଇଁ କ'ଣ କରାଯିବ? ଯଦି ଖେଳ ପଡ଼ିଆରେ ସ୍ପେସ୍ଟା କମ୍ ଅଛି, ତ ଦୁର୍ଘଟଣାକୁ ଏଡ଼ାଇବା ପାଇଁ କ'ଣ କରାଯାଇପାରିବ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ପିଲାମାନଙ୍କୁ ପର୍ଯ୍ୟାୟକ୍ରମେ ବାହାରକୁ ଛଡ଼ାଯିବ। ମାନେ ପିଲାମାନଙ୍କୁ କିଛି ସିଡ୍ୟୁଲ୍ ଅନୁସାରେ, କିଛି ଡିଫରେଣ୍ଟ ଟାଇମ୍ ଅନୁଯାୟୀ ପିଲାମାନଙ୍କୁ ଆମେ ଛାଡ଼ିପାରିବା। ଦେନ୍ 28 ନମ୍ବର କ୍ୱେଶ୍ଚନ୍, କେନ୍ଦ୍ରର, ବୁଝିପାରିଲେ କି ନାହିଁ ଏଇଟା? ମାନେ ପିଲାମାନଙ୍କୁ ପର୍ଯ୍ୟାୟକ୍ରମେ ଫାର୍ଷ୍ଟ କିଛି ଜଣ ଯାଇକି ଖେଳିବେ, ଦେନ୍ କିଛି ଜଣ, ଏମିତି ଭାବେ। ଦେନ୍ 28 ନମ୍ବର କ୍ୱେଶ୍ଚନ୍, କେନ୍ଦ୍ରର ସୁରକ୍ଷା ପାଇଁ ଖେଳ ପଡ଼ିଆ ଚାରିପାଖ କ'ଣ ଥିବା ଆବଶ୍ୟକ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ବାଡ଼। ମାନେ କେନ୍ଦ୍ରର ଚାରିପାଖରେ ଖେଳ ପଡ଼ିଆ ଚାରି କେନ୍ଦ୍ରର ସୁରକ୍ଷା କରିବା ପାଇଁ ହେଲେ ଖେଳ ପଡ଼ିଆର ଚାରିପାଖରେ ବାଡ଼ ଦେଇଥିବା ଆବଶ୍ୟକ। ବାଡ଼ ଦେବା ଦ୍ୱାରା ପିଲାମାନେ ଖେଳିବା ବେଳେ ବାହାରକୁ କିଛି ବଲ୍ ପଳେଇଲା କି କ'ଣ ହେଲା, ସେମାନେ ଯେମିତି ବାଡ଼ ଭିତରେ ହିଁ ରହିବ, ସେଥିପାଇଁ। ଦେନ୍ 29 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କୁ ସଫାସୁତୁରା କରିବାରେ ଏବଂ ଜିନିଷ ସଜାଡ଼ିବାରେ ସାମିଲ କରିବା ଦ୍ୱାରା କ'ଣ ଲାଭ ହୁଏ? କହିଲା କି ପିଲାମାନଙ୍କୁ ସଫାସୁତୁରା କରିବାରେ ଏବଂ ଜିନିଷ ସଜାଡ଼ିବାରେ ସାମିଲ କରିବା ଦ୍ୱାରା କ'ଣ ଲାଭ ହୁଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପିଲାମାନଙ୍କ ମଧ୍ୟରେ ଦାୟିତ୍ୱବୋଧ ସୃଷ୍ଟି ହୁଏ। ମାନେ ସେମାନଙ୍କୁ ଜିନିଷ ସଜାଡ଼ିବାରେ ସାମିଲ କଲେ ପିଲାମାନଙ୍କର ଦାୟିତ୍ୱବୋଧ ସୃଷ୍ଟି ହୁଏ। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନ୍, ଶିଶୁର ଅଗ୍ରଗତି ଫାଇଲ୍ କାହାକୁ ଦେଖାଇବା ଉଚିତ? କହିଲା ଯେଉଁ ଶିଶୁର ଅଗ୍ରଗତି ମିନ୍ସ ଯେଉଁ ପ୍ରୋଗ୍ରେସିଭ୍ ଫାଇଲ୍, କେତେ ପିଲାଟି ପ୍ରୋଗ୍ରେସ୍ ହେଇଛି, ଅଗ୍ରଗତି ହେଇଛି, ସେ ଫାଇଲ୍ କାହାକୁ ଦେଖାଇବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପିତାମାତାଙ୍କୁ। ଯେଉଁଟା କୁହନ୍ତି ପ୍ରୋଗ୍ରେସିଭ୍ ରିପୋର୍ଟ ବା ପ୍ରୋଗ୍ରେସିଭ୍ ଫାଇଲ୍ ସବୁବେଳେ ପିତାମାତାଙ୍କୁ ଦେଖାଇବା ଉଚିତ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆଣ୍ଡ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ସମସ୍ତେ ଗୋଟେ ଗୋଟେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୋତେ ମୋଟିଭେଟ୍ ଫିଲ୍ ହେବ ଆଣ୍ଡ ଆଗକୁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ କ୍ଲାସ୍ ଆଣିବି। Thank you.